କେନ୍ଦ୍ର ସରକାରଙ୍କ ଗୁଣୁପୁର ପ୍ରତି ବଡ଼ ଭେଟି, ପୂରଣ ହୋଇଛି ଦୀର୍ଘ ବର୍ଷର ଦାବି। ଆଜିଠାରୁ ସର୍ବପୁରାତନ ତଥା ଶତାୟୁ ରେଳପଥରେ ଗୁଣୁପୁର-କଟକ ମେମୁ ଏକ୍ସପ୍ରେସ ଟ୍ରେନ୍ ଗୁଣୁପୁରଠାରୁ ଚଳାଚଳ ଆରମ୍ଭ ହୋଇଛି। ଏହାଦ୍ୱାରା ଲୋକେ ସିଧାସଳଖ ଭୁବନେଶ୍ୱର କଟକ ଯାତାୟାତ କରିପାରିବେ। ଏହି ମେମୁ ଏକ୍ସପ୍ରେସଟି କଟକରୁ ସନ୍ଧ୍ୟା 5ଟା 30ରେ ବାହାରି ଗୁଣୁପୁରରେ ରାତି 1:30ରେ ପହଞ୍ଚିବ। ଗୁଣୁପୁରରୁ ରାତି 2ଟା 45ରେ ବାହାରି ଦିନ 11ଟାରେ କଟକ ପହଞ୍ଚିବ। ପୂର୍ବରୁ ଲୋକେ ଅଧିକ ଟଙ୍କା ଦେଇ ବସ୍ରେ ଯାତାୟାତ କରୁଥିବା ବେଳେ ଏବେ ଟ୍ରେନ୍ ସୁବିଧା ଉପଲବ୍ଧ ହୋଇଛି। ଆଜି ଆନ୍ଧ୍ର ଓଡ଼ିଶା ରେଳ ବ୍ୟବହାରକାରୀ ସଂଘ ନବନିର୍ମାଣ ସମିତି ଓ ଗୁଣୁପୁର ଜନସାଧାରଣଙ୍କ ଦ୍ୱାରା ନୂତନ ଟ୍ରେନ୍କୁ ସ୍ୱାଗତ କରାଯାଇଥିଲା।
ଇଏ ଟ୍ରେନ୍ରେ ଆମର ଦୀର୍ଘ ଦିନର ଦାବି ଥିଲା, କାରଣ ଏଇ ଅଞ୍ଚଳର ଲୋକମାନେ କଟକ ବଡ଼ ଡାକ୍ତରଖାନା ଯିବା, କଟକ ହାଇକୋର୍ଟ ଯିବା, ଏଭଳି ଏକ ଯୁକ୍ତି ଆମେ ଉପସ୍ଥାପନ କରିଥିଲୁ ରେଲୱେ ବୋର୍ଡ଼ ନିକଟରେ, ଡିଆର୍ଏମ୍ଙ୍କ ନିକଟରେ, ଜିଏମ୍ଙ୍କ ନିକଟରେ। ଏବଂ ୟାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଗୁଣୁପୁର ଲୋକ କେମିତି କଟକ ଯାଇପାରିବେ ସହଜରେ, କଟକକୁ ଗୁଣୁପୁର ଆସିପାରିବେ। ତେଣୁ ମେମୁ ଟ୍ରେନ୍ ବର୍ତ୍ତମାନ ଆସିଛି, ବହୁତ ଖୁସି। କମ୍ ପଇସାରେ ଲୋକ କଟକ ଯାଇକି ପୁଣି ଫେରିପାରିବେ, ସନ୍ଧ୍ୟାକୁ ରାତି ଏଠି ଫେରିପାରିବେ। ତେଣୁ ବହୁତ ଖୁସି, ଆଜି ଗୁଣୁପୁର ଜନସାଧାରଣ ଖୁସି ଅଛନ୍ତି। ମେମୁ ଟ୍ରେନ୍ ପାଇଁ ଦୀର୍ଘ ଦିନର ଦାବି ରହିଥିଲା ଏବଂ ଆସିଛି। ତେଣୁକରି ମୁଁ ରେଲବାଇ କର୍ତ୍ତୃପକ୍ଷ, ବିଶେଷ କରି ଆମର ଅନୁପ ଶତପଥୀ ଯିଏ ଡିଆର୍ଏମ୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ମୋର ଆନ୍ତରିକ ଗୁଣୁପୁରବାସୀଙ୍କ ତରଫରୁ ମୋ ଆନ୍ତରିକ ହୃଦୟ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆମର କଟକ ଟୁ ଗୁଣୁପୁର ମେମୁ ଯେଉଁ ଟ୍ରେନ୍ଟି ପଡ଼ିଛି, ଆଜି ବହୁତ ଖୁସି ଲାଗୁଛି। ଏହିପରି ଟ୍ରେନ୍ ଆମ ଏରିଆକୁ ଦେଖିବାକୁ ସ୍ୱପ୍ନ ଥିଲା, କିନ୍ତୁ ଭାଗ୍ୟବଶତଃ ଟ୍ରେନ୍ଟି ପଡ଼ିଛି। ମୁଁ ଗୁଣୁପୁରଠୁ ଭୁବନେଶ୍ୱର ଯିବା ପାଇଁ ଚାହୁଁଛି। ମୁଁ ଭୁବନେଶ୍ୱର ପୁଣି ରିଟର୍ଣ୍ଣ ହେଇ କାମ ସାରିକି ଏଇ ଟ୍ରେନ୍ରେ ହିଁ ଫେରିବି। ବହୁତ ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ପଲାସାରୁ ଗୁଣୁପୁର ଯାଏଁ ଏକ୍ସଟେନସନ୍ ହେଇଛି। ଏହାଦ୍ୱାରା ଗୁଣୁପୁରର ଲୋକମାନଙ୍କୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଭୁବନେଶ୍ୱର କଟକ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଲା। ଏହାଦ୍ୱାରା କଟକ ମେଡ଼ିକାଲ ଏବଂ ହାଇକୋର୍ଟକୁ ଯେଉଁମାନେ ବି ଯିବା ପାଇଁ ଅସୁବିଧା ଇଏ କରୁଥିଲେ, ସେମାନଙ୍କ ପାଇଁ ବି ବହୁତ ସୁବିଧା ହେଲା। ଏହାଦ୍ୱାରା ଇଷ୍ଟ କୋଷ୍ଟ ରେଲୱେକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମୁଁ ବି ପ୍ରଥମ ଥର ପାଇଁ ଆଜି ଟ୍ରେନରେ ପ୍ରଥମ ପାସେଞ୍ଜର ଭାବେ ଯାଉଛି।
ଆମର ଗୁଣୁପୁରବାସୀ ପାଇଁ ବହୁତ ଶୁଭ ଖବର। ଏ ଟ୍ରେନ୍ ପାଇଁ ଆମେ ବହୁତ ବର୍ଷ ହେଲା ବହୁତ ଆମେ ରିପ୍ରେଜେଣ୍ଟ ଦେଇକିରି ଆମେ ଡିଆର୍ଏମ୍ ପାଖକୁ ବହୁତ ଥର ଆମେ ଯାଇଛୁ। ଏ ଟ୍ରେନ୍ ପଡ଼ିବା ପୂର୍ବରୁ ଆମେ ପଲାସା ଯାଇକିରି ସେଠରୁ ଅନ୍ୟ ଟ୍ରେନ୍ ଚଢ଼ିକିରି ବହୁତ ଅସୁବିଧାରେ ଆମେ ଯାଇକିରି ଆସୁଥିଲୁ। ଆଜି ଏ ଟ୍ରେନ୍ ପଡ଼ିବାରୁ ଆମେ ଠିକ୍ ସମୟରେ ମାନେ ଭୁବନେଶ୍ୱର, ବ୍ରହ୍ମପୁର, କଟକ ଅଫିସିଆଲ କାମ ସବୁ ସାରିକିରି, ଆଉଥରେ ସବୁ କାମ ସରିଲା ପରେ ଏ ଟ୍ରେନ୍ରେ ଆମେ ଆସିକିରି ଆମ ଘର ଆରାମରେ ଆମେ ପହଞ୍ଚିବାକୁ ବହୁତ ଆନନ୍ଦର ବିଷୟ ବୋଲି ଆମେ ଆପଣଙ୍କୁ ଜଣାଉଛୁ।
ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।